ଏସବୁ ଫଲ୍ସ ଏଡ଼ିଟିଂ କରେଇଛନ୍ତି। ଘରୁ ତ ସବୁ ଚୋରି କରିକି ଡକାୟତି କରି ନେଇଛନ୍ତି। ଚୁପ୍ ଥିଲେ ଯେତେବେଳେ ତାଙ୍କୁ ସମସ୍ତଙ୍କୁ କେସ୍ କରାହେଇଗଲା।
ଗୋଟେ ଘଟଣା ଏବେ ଇନଫୋସିଟି ଥାନା ଅଞ୍ଚଳରୁ ଆସିଛି ଯେ ଜଣେ ଶାଶୁଙ୍କ ନାଁରେ ତାଙ୍କ ବୋହୂ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯେ ବିବାହ କରିବା ପାଇଁ 50 ଲକ୍ଷ ଟଙ୍କା ଡିମାଣ୍ଡଠୁ ଆରମ୍ଭ କରି କିଭଳି ଭାବରେ ସିଏ ଅନେକ ଗୁଡ଼ିଏ ନ୍ୟୁଡ୍ କଲ୍ କଥା ସାମ୍ନାକୁ ଆସୁଥିଲା। କିନ୍ତୁ ଏହାରି ଭିତରେ ଆମ ସହିତ ତାଙ୍କର ଯିଏ ସୁରଭି ସାହୁ, ଯିଏକି ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁ ଜ୍ୟୋତି କର୍କ ବିଷୟରେ ବିରୁଦ୍ଧରେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଜ୍ୟୋତି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ତ ଦେଖୁଥିବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲାଣି ଯେ ସୁରଭି ସାହୁ ଜଣେ ଆସିଛନ୍ତି, ସେ ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର କହିବା କଥା ହେଉଛି ଆପଣଙ୍କ ଗୋଟିଏ ପୁଅ ବିବାହ କରିବା ପାଇଁ ଆପଣ ତାଙ୍କୁ 50 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି। ତା ସହିତ ଆପଣ ତାଙ୍କୁ ଆପଣଙ୍କ ବିରୁଦ୍ଧରେ ସିଏ ଆଣୁଛନ୍ତି ଯେ ଆପଣ କେଉଁଠି ସମସ୍ତମାନଙ୍କୁ ଫସାନ୍ତି, ଟ୍ରାପ୍ କରନ୍ତି, ତାଙ୍କଠୁ ଡିମାଣ୍ଡ କରନ୍ତି, ଲ୍ୟାପଟପ୍ ନିଅନ୍ତି, ମୋବାଇଲ ନିଅନ୍ତି, ଅନେକ ଗୁଡ଼ିଏ କଥା ଆଣୁଛନ୍ତି। ପ୍ରକୃତରେ ଏମିତି ଜଣେ ସୁରଭି ସାହୁ ଆପଣଙ୍କର କ'ଣ ହେବ?
ଜୟ ଜଗନ୍ନାଥ। ସୁରଭି ସାହୁ ମୋର କିଛି ବି ହେବନି। ଆମର ପଡ଼ୋଶୀ ଥିଲା, ଜେଣ୍ଟସ୍ ହଷ୍ଟେଲରେ ମା ଝିଅ ରହୁଥିଲେ ଗୋଟେ ରୁମ୍ ନେଇକି। ମୁଁ ତଳ ଘରରେ ଯେଉଁ ରେଣ୍ଟ ରହୁଛନ୍ତି ତାଙ୍କ ସହିତ ତାର ପରିଚିତ ଥିଲା। ବାସ୍, ପଡ଼ୋଶୀର ଝିଅଟେ ସେ। ଆଉ ଯଦି ଆପଣ କହୁଛନ୍ତି ଯୌତୁକ କଥା ଉଠୁଛି, ସେବେ ତେବେ ଯଦି ଯୌତୁକ କଥା ଉଠିବ ତ ନିଶ୍ଚୟ ମୁଁ କହିବି ଯେ ମୋ ପୁଅ ସାମ୍ନାକୁ ଆସୁ। ପୁଅ ଯଦି କହିଦେବ ଯେ ବିବାହ କରିଛି ଆଉ ମୋ ମା ଡିମାଣ୍ଡ କରୁଛି, କର ଫ୍ୟାମିଲିରେ ତ ଏଇଟା ହେଇ ହିଁ ପାରିବନି। ମୁଁ କର ଫ୍ୟାମିଲିରେ ତାର ବଡ଼ ଭାଇ 2 ଜଣ ବାହା ବି ହେଇନାହାନ୍ତି ଏଯାଏଁ, ତେଣୁ ପସିବୁଲ୍ ବି ନୁହେଁ। ବଂଶର ମୁଁ ସାନ ଯେତେବେଳେ, ଯୌତୁକ କଥା ଉଠିବ ପ୍ରଶ୍ନ ହିଁ ଉଠୁନି। ମୁଁ ବିବାହ କରେଇନି ମୋ ପୁଅକୁ। ମୋ ପୁଅ ଡିସେମ୍ବର 2ରେ ସେ ମୋତେ ବାଡ଼ାବାଡ଼ି କରିକି ଘରୁ ଭୟଙ୍କର ଭାବରେ ବହୁତ ଜିନିଷ ଚୋରି କରିକି ନେଇଛି। ହାଇକୋର୍ଟରେ କଲୋନୀ ଲୋକ ହିଁ ଦେଇଥିଲେ। ହାଇକୋର୍ଟରେ ତା'ର କେସ୍ ଚାଲିଥିଲା। ମୁଁ ହିଁ ଡିଏସ୍ଏଲ୍ରେ ଯାଇକି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ତାକୁ ଏକ୍ସକ୍ୟୁଜିଅସ୍ କରିଥିଲି ତା କ୍ୟାରିୟର ପାଇଁ। ଜବ୍ ସେ ବ୍ଲାକ୍ ନାଇଟ୍ରେ କରୁଛି, ବଦନାମ ହେବ, ମୋ ଛୁଆର କ୍ୟାରିୟର ଅଛି ବୋଲି, ଗୋଟେ ହିଁ ଛୁଆ ମୋର, ତେଣୁ ତାକୁ ଏକ୍ସକ୍ୟୁଜିଅସ୍ କରିଛି ବାସ୍। ମୁଁ ମୁଁ ତ ନିହାତି କହିବି ଝିଅଟିକୁ ତ 21 ହେଇନି, 21 ନହେଲା ପର୍ଯ୍ୟନ୍ତ ବିବାହ କଥା ତ ଉଠୁନି ଆଇନ ଅନୁସାରେ। ଆଉ ମୁଁ ଆଇନକୁ ସମ୍ମାନ ଦିଏ। ଇନଫୋସିଟି ଥାନା ଉପରେ ମୋର ପୁରା ଭରସା ଅଛି। ଆଉ ଗୋଟେ ସମାଜସେବୀ ହିସାବରେ ଜଗନ୍ନାଥଙ୍କ ଉପରେ ବି ମୋର ଭରସା ଅଛି। ଦୟାକରି ୟାକୁ ରାଜନୀତିର ନାଁ ନ ଦେଇକି, ଏଇଟା ଆମ ମା ପୁଅଙ୍କର କଳି। ଆଉ ସେ ଯେତେବେଳେ ମା ପୁଅଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ପଶି ଆସିଛି ଆଉ ହାଇଲାଇଟ୍ ହେବା ପାଇଁ ଯଦି ସେ କିଛି ବି କହୁଛି, ବହୁତ ଛୋଟ ଝିଅଟେ ଯଦି ଏତେ ସବୁ ବି କହୁଛି, ତା ସହିତ ଅନ୍ୟମାନେ ଯେଉଁମାନେ କହୁଛନ୍ତି ବି ମୁଁ ଦେଖୁଛି, ମୁଁ ଚାହିଁବି ଯେ ଆଉ ଥରେ ରିଭ୍ୟୁ କରାଯାଉ। ମୁଁ କୌଣସି ପ୍ରକାର ତା ସହିତ ମୋ ପୁଅର ବିବାହ ହେଇନି, ଆଉ ପ୍ରଶ୍ନ କୋଉଠି ଆସିଲା
ସେ କହୁଛନ୍ତି ମ୍ୟାଡ଼ାମ୍ ଯେ ଖବର ଆସୁଛି ଯେ ବୋହୂ ଖୋଲିଦେଲା ଶାଶୁଙ୍କ ପୋଲ୍, ଏମିତି ଗୋଟେ ଖବର କରୁଛନ୍ତି ଯେ ଶାଶୁ ଏମିତି କରନ୍ତି, ଖରାପ କାମରେ ଲିପ୍ତ ରୁହନ୍ତି, ଏମିତି ଗୋଟେ ଖବର କରୁଛନ୍ତି।
ସେମାନେ ଯାହା କରୁଛନ୍ତି ସେମାନଙ୍କର ଚିନ୍ତାଧାରା ଉପରେ ମୋର କୌଣସି କମେଣ୍ଟ ନାହିଁ। ମୁଁ ଯୌତୁକ କଥାରୁ ଆରମ୍ଭ କରୁଛି ଯେ ଆଇନ ଅନୁସାରେ ଯାଉ, ତାକୁ 21 ବର୍ଷ ହେଇନି, ତେଣୁ ବିବାହ କେଉଁଠି ହେଲା? ବିବାହ ଯଦି ହେଇନି ସେ ମୋ ବୋହୂ ନୁହେଁ। ଆଉ ବୋହୂ ନୁହେଁ ଯେତେବେଳେ, ଆଉ ଯୌତୁକ ପୁଣି କୁଆଡ଼ୁ ଆସିଲା?
ମ୍ୟାଡ଼ାମ୍, ଆପଣ ସୁରଭି ସାହୁଙ୍କୁ ଚିହ୍ନିଛନ୍ତି ପ୍ରକୃତରେ?
ହଁ, ଜାଣିଛି।
କେବେଠୁ ଚିହ୍ନିଛନ୍ତି?
ଜାଣିବା ଅନୁସାରେ ଗୋଟେ ଖୁଦୁରୁକୁଣୀରେ ଜଷ୍ଟ ଦେଖା ହେଇଥିଲା, ଲୁଡ଼ୁ ଖେଳେ ତଳ ରେଣ୍ଟ ଲୋକ ସହିତ, ସେଇଠୁ ଦେଖା ହେଇଥିଲା। ଝିଅଟି ମେଡ଼ିକାଲ ପଢ଼ୁଛି ବୋଲି ହିଁ ମୋତେ କହିଥିଲେ। ତା ବାପା କ୍ଲାସ୍ 1 ଅଫିସର ବୋଲି କହୁଥିଲେ, ମା ରବିଶଙ୍କର ୟୁନିଭର୍ସିଟିରେ ଲେକ୍ଚର ଅଛନ୍ତି ବୋଲି କହୁଥିଲେ।
ଆପଣ କ'ଣ ଆପଣଙ୍କ ପୁଅ ତାକୁ କ'ଣ ପ୍ରେମ କରେ କି?
ନା, ମୋ ପୁଅ ତ ସେମିତି ନଥିଲା। ସେ ଟିକେ କ୍ୟାରିୟର ଓରିଏଣ୍ଟେଡ଼ ଥିଲା। ଆଉ ସେ ବ୍ଲାକ୍ ନାଇଟ୍ରେ ଜବ୍ କରେ। ଯେଉଁ ଏଇ ଯେଉଁ ଚାଲିଥିଲା ଲକଡାଉନ୍ ଥିଲା, ସେଇଥିପାଇଁ ସେ ରହୁଥିଲା 12 ଘଣ୍ଟା ତାର ଯେ କରେ, କ୍ଲାଉଡ଼ କମ୍ପ୍ଲିଟ୍ କରିଛି। ଆଉ ସେ 6 ଜଣ ଏମ୍ପ୍ଲୟୀଙ୍କ କାମ କରିପାରେ, ତେଣୁ ତ ବହୁତ ବିଜି ରୁହେ। ସେ ଭିତରେ ମୁଁ ତ ସକାଳ 9ରୁ ଯାଏ, ରାତି 9ରେ ଆସେ। ମୁଁ ପରେ ପଡ଼ୋଶୀମାନଙ୍କଠୁ ଶୁଣିଲି ଯେ ସେ ପାଚେରୀ ଡେଇଁକି ଆସୁଥିଲା।
ଆଉ ଯେଉଁଦିନ ସେ ମୋତେ ବାଡ଼ାବାଡ଼ି କଲା, କଲୋନୀ ଲୋକ ସମସ୍ତେ ମିଶିକି।
କ'ଣ ପାଇଁ ଗୋଟେ ପୁଅକୁ କ'ଣ ପାଇଁ ମା, ଗୋଟେ ପୁଅ କ'ଣ ପାଇଁ ତା ମାଆକୁ ବାଡ଼ିଆ ବାଡ଼ି କରୁଥିଲା ପ୍ରକୃତରେ?
ଯେତେବେଳେ ସେ କଲୋନୀରେ ଗୋଟେ ମ୍ୟାଥ୍ ଟିଚରଙ୍କ ଉପରେ ରେପ୍ କେସ୍ ଦେଲା।
କିଏ ଦେଲା?
ସୁରଭି ସାହୁ ଦେଲେ ଯେ ସେକ୍ସୁଆଲ୍ ହାରାସମେଣ୍ଟ କରିଛନ୍ତି ବୋଲି ଇନଫୋସିଟି ଥାନାରେ। ସେଇ ଦିନଠୁ ଆମେ ମା ପୁଅ ଷ୍ଟେପ୍ ବ୍ୟାକ୍ କରିଦେଇଥିଲି। ମୁଁ କହିଲି କି ମ୍ୟାଥ୍ ଟିଚରର ପ୍ରେଗନେଣ୍ଟ ଥିଲେ ୱାଇଫ୍, ଗୋଟେ ଛୁଆଟେ ବି ଅଛି। ମୁଁ ସେଇଠୁ କହିଥିଲି, ନା, ଆମେ ଏଠୁ ବାହାରି ଆସିବା, କାହିଁକି ନା ଯେତେବେଳେ ମ୍ୟାଥ୍ ଟିଚରଙ୍କ ଆସିଲା ଇନଫୋସିଟି ଥାନାରେ, ଆମେ ଜାଣିଲୁ ସେ ଆଉ କେଉଁଝର ଗୋଟେ ପୁଅ ଏମିତିଆ ବହୁ ଜଣଙ୍କ ନାଁରେ ସେକ୍ସୁଆଲ୍ ହାରାସମେଣ୍ଟ କରିଛି।
କିଏ ଦେଇଛି ସେକ୍ସୁଆଲ ହାରାସମେଣ୍ଟ?
ସୁରଭି ସାହୁ ଦେଇଥିଲେ।
ସେ ପୁରା ଆପଣଙ୍କ ନାଁରେ ଥାନାରେ କେସ୍ କରିଛନ୍ତି।
କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ମ୍ୟାଥ୍ ଟିଚରକୁ ପଚାରନ୍ତୁ। ସେ ସବୁ ଫଲ୍ସ କେସ୍ ଦିଏ, ବହୁତ ଗୁଡ଼ିଏ ଫଲ୍ସ କେସ୍ ଦେଇଛି। ଆପଣ ଇନଫୋସିଟି ଥାନାରେ ପଚାରି ପାରିବେ, ତାର ବାହାର କରିବେ ବ୍ୟାକଗ୍ରାଉଣ୍ଡ ବି ଆପଣଙ୍କୁ ପାଇଯିବେ ବହୁତ ଜିନିଷ। ମୋର କହିବାକୁ ଚାହୁଁନି ବେଶୀ, କିନ୍ତୁ ଆଇନ ଆଇନ ଅନୁସାରେ ଯାଉ ଆଜ୍ଞା।
ଯେ ଇଏ ଏମିତି ଫଲ୍ସ କେସ୍ ଦେବାର ମାନେ କ'ଣ ମ୍ୟାଡ଼ାମ୍? ଆପଣ କହୁଛନ୍ତି ଯେ ଗୋଟେ ଲେକ୍ଚରଙ୍କର ବିରୁଦ୍ଧରେ ଦେଇଛନ୍ତି, ଗୋଟେ ଆଲିଗେସନ୍ ଆଣିଛନ୍ତି, ଆଉ ଜଣେ ତାଙ୍କର ଜଣେ ସାଙ୍ଗଙ୍କ ବିରୁଦ୍ଧରେ ଆଣିଛନ୍ତି। ଏମିତି ଫଲ୍ସ କେସ୍ କାହିଁକି ଦେଉଛନ୍ତି ପ୍ରକୃତରେ? ଗୋଟେ ଏମିତି ଗୋଟେ ଟ୍ରାପ୍ କରିକି ଆପଣଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରାଯାଉଛି?
ଅବଭିୟସଲି, ସେ ଗୋଟେ ହିଁ ଛୁଆ ମୋର, ତେଣୁ ଓଭିୟସଲି ସେ ପ୍ରପର୍ଟି ପାଇଁ ହିଁ ଇଏ କରିଛନ୍ତି। ମୋ ପୁଅ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେ ଜାଣିପାରିଲେ ଯେତେବେଳେ ଯେ ଭଲ ପିଲାଟେ ଆଉ ବାପା ନାହାନ୍ତି, ତେଣୁ ଏଇସବୁ କରିଛନ୍ତି। କିଛି ଅସୁବିଧା ନାହିଁ, ଜଗନ୍ନାଥ ଅଛନ୍ତି ଆଉ ଇନଫୋସିଟି ଥାନା ଉପରେ, ଆଇନ ଉପରେ ମୋର ଭରସା ଅଛି। ତାକୁ ବୟସ ବହୁତ କମ୍, ତେଣୁ ବିବାହ ତ ହେଇନି, ଯୌତୁକ ପୁଣି କୁଆଡ଼େ ଆସିଲା? ଆଉ ଜଗନ୍ନାଥଙ୍କ ଟଚ୍ ମୋ ସ୍ୱାମୀ ଯେତିକି ମୋ ପାଇଁ ରଖିଛନ୍ତି, ବହୁତ ରଖିଛନ୍ତି। ଆମେ ପାଠ ପଢ଼ିବା ଶିକ୍ଷିତ ଘରର ଝିଅ ମୁଁ, ବୋହୂ ବି ମୁଁ, ଆଉ ବାବା ବି ପୋଲିସରେ ମୋର SP ଥିଲେ। ଆମେ ସମ୍ପୂର୍ଣ୍ଣ ରୂପରେ ଯୌତୁକ କଥା ଉଠିବ ହିଁ ନାହିଁ, କାରଣ ତା ବୟସ ହେଇନି।
ଯେ ସିଏ କହୁଛନ୍ତି 50 ଲକ୍ଷ ଟଙ୍କା ମାଗୁଛନ୍ତି, ଆଉ ଆପଣଙ୍କ ପୁଅ କାହିଁକି ଘର ଛାଡ଼ିକି ପଳେଇଲେ? ଆଉ ମାଡ଼ ମାରିଛନ୍ତି ଯେଉଁ କଥା ଆପଣ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖିଛୁ, ଆପଣ ବିଭିନ୍ନ ସମୟରେ ଲାଇଭ୍ ବି କରିଛନ୍ତି। ଇଏ ଘଟଣାଟି ପ୍ରକୃତରେ ମ୍ୟାଡ଼ାମ୍ କ'ଣ?
ହଁ, ବାଡ଼େଇକି ହିଁ ସେ ଯାଇଥିଲା। ଗଲାବେଳେ ମା, ଝିଅ, ବାପା, ଭାଇ ବାଡ଼େଇଛନ୍ତି।
କିଏ କିଏ ସବୁ ଥିଲେ?
ମୀନାରାଣୀ ସାହୁ ତା ମା, ଯିଏକି କନଫ୍ଲିକ୍ଟ ମାନେ ସବୁବେଳେ ନେଗେଟିଭ୍ ଏନର୍ଜି ତାର, ଆଉ ସେ ହିଁ ମିସଗାଇଡ଼ କରେଇଛି। ଆଉ ମୋନା ମଲ୍ଲିକ ମୋତେ ହେଲ୍ପ କରିଥିଲେ ସେତେବେଳେ, ବଞ୍ଚେଇଥିଲେ। ଆଉ କଲୋନୀ ଲୋକ ମିଶିକି ସେ ବାଡ଼େଇଥିଲା ବୋଲି 17 ଜଣ ସାଇନ୍ କରିଥିଲେ। ତେଣୁ ଇନଫୋସିଟି ଥାନା ତାକୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼ କରି ହାଇକୋର୍ଟରେ କେସ୍ ଲାଗିଥିଲା।
ସୁରଭିଙ୍କ ନାଁରେ?
ଇଏ ପୀୟୁଷକର, ସୁରଭି ସାହୁ, ମୀନାରାଣୀ ସାହୁ, ସଦ୍ୟମ ସାହୁ, ଯିଏକି ମୋତେ ଖଣ୍ଡା ଧରିକି ତିନି ଚାରି ଥର ବି ଘର ଭିତରେ ପଶିଛି ବାଡ଼େଇ ମାରିବା ପାଇଁ, ହାଣିବା ପାଇଁ।
ସତ୍ୟମ କିଏ?
ସଦ୍ୟମ ସାହୁ ତାର ଭାଇ, ଯିଏକି ପାଠ ପଢ଼ୁଛନ୍ତି ଏବେ।
ପାଠ ପଢ଼ୁଛନ୍ତି?
ଆଜ୍ଞା।
ଯେ ଆଜ୍ଞା, ବର୍ତ୍ତମାନ ଗୋଟେ କଥା ଉଠୁଛି ଯେ ଆପଣଙ୍କ ପୁଅଙ୍କର ସେ ହେଉଛନ୍ତି, ସୁରଭି ସାହୁ ହେଉଛନ୍ତି ଆପଣ ପୁଅଙ୍କର ପତ୍ନୀ, ଆଉ ତାଙ୍କର ଗୋଟେ ଛୁଆ
ପତ୍ନୀ ପୁଣି ଆଉଥରେ ମନା କରିବି, ମୁଁ କାରଣ ତାକୁ ବୟସ ବୟସ ହେଇନି ଆଜ୍ଞା ତାକୁ।
ତାଙ୍କର ଗୋଟେ ଛୁଆ ବି ଅଛି କହୁଛନ୍ତି। ଦିନ ତଳେ
ସେମାନେ କ'ଣ କହିବେ, କ'ଣ ନ କହିବେ, ଯେଉଁଠି ଆପଣ ଥାନାରେ ସେଇଟା ପଚାରନ୍ତୁ ପର୍ସନାଲ୍ ଇଏରେ। ମୁଁ ସେ ଯେତେବେଳେ ବାହା ହେଇନି, ତାକୁ 21 ବର୍ଷ ହେଇନି, ଆଇନ ଅନୁସାରେ ସେ ବାହା ହେଇନି। ତେଣୁ କ'ଣ ହେଇଛି, କ'ଣ ହେଇଛି, ଲିଭିଂରେ ରହିଥିଲେ। ମୁଁ ତାଙ୍କ ବିଷୟରେ ଆଉ କିଛି ବି ଜାଣିନି, କାରଣ ବ୍ଲକ୍ ଲିଷ୍ଟରେ ସେମାନେ ପକାଇଥିଲେ, ବର୍ତ୍ତମାନ ଖୋଲି ଦେଇଛନ୍ତି। ତେଣୁ ମୁଁ କିଛି ଏତେ କହିବାକୁ ଚାହୁଁନି। ଆଇନକୁ ଯିବାକୁ ଦିଅନ୍ତୁ, ଆଇନ ବାଟରେ ଆଇନ ଯାହା ବି ଡିସିସନ୍ ନେବ, ସମ୍ପୂର୍ଣ୍ଣ ରୂପେ ମୁଁ ସ୍ୱାଗତ କରିବି, ମୁଁ ଅଛି।
ପ୍ରକୃତରେ କ'ଣ ଆପଣ 50 ଲକ୍ଷ ଟଙ୍କା ତ
ନାଇଁ ଆଜ୍ଞା, ନାଇଁ। ସେଗୁଡ଼ା ସବୁ ଫଲ୍ସ ସେମାନେ ଆଲିଗେସନ୍ ଲଗେଇଛନ୍ତି।
ଯଦି ଏଇଟା ଆଜ୍ଞା ଫଲ୍ସ କେସ୍ ଆପଣ କହୁଛନ୍ତି, ତାହେଲେ କାହିଁକି ଆପଣଙ୍କ ବିରୁଦ୍ଧରେ ଜଣେ ଗଣମାଧ୍ୟମକୁ ଆସୁଛି, ଆପଣଙ୍କୁ କହୁଛି ଯେ ସିଏ ଏମିତି ଭିଡ଼ିଓ କଲ୍ କରନ୍ତି, ଭିଡ଼ିଓ କଲ୍ କରି ଫଟୋ ପଠାନ୍ତି, ତାଙ୍କୁ ସମସ୍ତେ ବ୍ଲାକମେଲ୍ କରନ୍ତି, ତାଙ୍କଠୁ ଟଙ୍କା ହାସଲ କରିବାକୁ ଚାହାନ୍ତି?
ଗୋଟେ ଗ୍ୟାଙ୍ଗ ଅଛନ୍ତି ଆମର ଅନସୋସିଆଲ, ଆଣ୍ଟି ସୋସିଆଲ ବିଷୟରେ ମୋର କହିବାର ବି ନାହିଁ। ସେମାନଙ୍କ ବିଷୟରେ ଦୟା କରିକି ମୋତେ ସେଗୁଡ଼ାକ ପଚାରନ୍ତୁନି। ସେଇଟା ତାଙ୍କର ଷ୍ଟେଟମେଣ୍ଟ। ଆପଣ ସେ କ'ଣ ପାଇଁ କରୁଛନ୍ତି ତାଙ୍କର ଷ୍ଟେଟମେଣ୍ଟ ଆଜ୍ଞା।
Blame
ମୁଁ ତ ଏଇ ଯାଏଁ ତାଙ୍କ ବିଷୟରେ କହିବାକୁ ବି ଚାହୁଁନି। ସେଇଟା ତାଙ୍କ ପଏଣ୍ଟ ଅଫ୍ ଭ୍ୟୁ। ତେଣୁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯାହା ମୋତେ ପଚାରିଲେ, ଯେଉଁଟାର ଆଲିଗେସନ୍ ଲାଗିଛି, ଯୌତୁକ ଇଏ ସବୁ, ତେଣୁ କହିଦେଲି ଯେ ସେ ମୋ ବୋହୂ ନୁହେଁ କି ତାର ବୟସ ବି ହେଇନି। ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ।
ମୁଁ ଆଇନକୁ ସହିତ ଅଛି, ଯେତେବେଳେ ଡାକିବେ ମୁଁ ସ୍ୱାଗତ କରିବି। ଏସବୁ ଫଲ୍ସ ଏଡ଼ିଟିଂ କରେଇଛନ୍ତି, ଘରୁ ତ ସବୁ ଚୋରି କରିକି ଡକାୟତି କରି ନେଇଛନ୍ତି। ଚୁପ୍ ଥିଲେ, ଯେତେବେଳେ ତାଙ୍କୁ ସମସ୍ତଙ୍କୁ କେସ୍ କରାହେଇଗଲା, ଯେତେବେଳେ ପୁଣି ସେମାନଙ୍କର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଯୌତୁକ କଥା 2 ଦିନ କହୁଛନ୍ତି, 6 ମାସ ଯଦି ଯୌତୁକ ନେବା, 6 ମାସ କେଉଁଠି ଥିଲେ? ତେଣୁ ଦୟାକରି କିଛି ଅସୁବିଧା ନାହିଁ, ତାକୁ ଆଇନକୁ ଯିବାକୁ ଦିଅନ୍ତୁ। ଆଇନ ସତ କେଉଁଟା ବାହାର କରିବ। ଜଗନ୍ନାଥ ଅଛନ୍ତି, ସତ୍ୟର ସବୁବେଳେ ଜୟ ହେଇଛି ଆଜ୍ଞା।
ଇଏ ପ୍ରକୃତରେ ମ୍ୟାଡ଼ାମ୍, ଇଏ 6 ମାସ ହେଲା କାହିଁକି ଚୁପ୍ ଥିଲେ ଆପଣ କ'ଣ ଭାବୁଛନ୍ତି? ଯଦି ଆପଣଙ୍କ ପୁଅ ନଭେମ୍ବର ନା ଡିସେମ୍ବର ଆପଣଙ୍କର କହିବା କଥା, ଡିସେମ୍ବରରୁ ଆପଣଙ୍କ ସେ ଘରୁ ଛାଡ଼ିକି ଯାଇଛନ୍ତି, ସୁରଭି ସାହୁଙ୍କ ସହିତ ଆପଣଙ୍କର କହିବା କଥା ଯେ ସେ ଘରୁ ଛାଡ଼ିକି ଯାଇଛନ୍ତି, ଏତେ ଦିନ ହେଲା କାହିଁକି ଚୁପ୍ ଥିଲେ? ଆଜି କାହିଁକି 50 ଲକ୍ଷ କଥା ଉଠୁଛି ଯେ ଗୋଟେ ଯୌତୁକ, ଗୋଟେ ପୁଅକୁ ଯଦି ବିବାହ କରିବୁ ତାହେଲେ ମୋତେ 50 ଲକ୍ଷ ଟଙ୍କା?
ଆଜ୍ଞା, ସେଇଟା ସେ କହିପାରିବ ନା, ସେ ବହୁତ ଛୋଟ ବି, ବୟସ ହେଇନି, 21ବର୍ଷ ହେଇନି। ସେ କାହିଁ କହିଛି ତାର ପଏଣ୍ଟ ଅଫ୍ ଭ୍ୟୁରେ ମୁଁ କ'ଣ କହିପାରିବି? ଆଜି ଯାଏଁ କାହିଁକି ଚୁପ୍ ଥିଲା, 6 ମାସ ହଠାତ୍ ଚୁପ୍ ରହି କାହିଁକି ସେ କହୁଛି 7 ମାସ ପରେ, ସେଇଟା ସେ ହିଁ ବେଟର୍ କହିପାରିବ, ମୁଁ କହିପାରିବିନି। I have no idea.
ଯେ ପ୍ରକୃତରେ ଆପଣଙ୍କୁ ବ୍ଲେମ୍ କରିବା ପାଇଁ ଚେଷ୍ଟା ଏଇଟା ନୁହେଁ?
ହଁ, କରୁଛନ୍ତି, ଅଛନ୍ତି, ଜଗନ୍ନାଥ ଅଛନ୍ତି, ମୋର ବହୁତ ଜଣ ନିଜ ଲୋକ ବି ଅଛନ୍ତି ଯେଉଁମାନେ ୱେଲ୍ ୱିଶର ଅଛନ୍ତି, ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି। ବହୁ ଜଣ ସାମ୍ନାକୁ କ୍ୟାମେରା ପାଖେ ନ ଆସିବି ଭଗବାନଙ୍କୁ ଡାକୁଛନ୍ତି। ଆଉ ଆଇନ ଅଛି, ମୋତେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ। ଇଏ ନିଶ୍ଚୟ ଜଗା ଅଛି, କିଛି ଅସୁବିଧା।
ବର୍ତ୍ତମାନ 6 ମାସ ହେଲାଣି ଆପଣଙ୍କ ପୁଅ ଦୂରେଇ ଯାଇଛନ୍ତି, କିନ୍ତୁ 2ରୁ 3 ଦିନ ତଳେ ଆପଣଙ୍କ ନାଁରେ ଗୋଟେ କେସ୍ କରାଯାଇଛି ଇନଫୋସିଟି ଥାନାରେ ଯେ ବର୍ତ୍ତମାନ ଆପଣଙ୍କ ପୁଅଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଲା?
ଆଜ୍ଞା, ଯେଉଁଦିନ ଭଙ୍ଗାରୁଜା କରିକି ଯାଇଥିଲା 9 ତାରିଖ ଦିନ ଗଲାବେଳେ, କିନ୍ତୁ ଯେତେ ଯାଏଁ ବି ଭାଙ୍ଗୁଥିଲେ ସମସ୍ତେ ଥିଲେ, ସେ ଏତେଟା କିଛି ରିଆକ୍ସନ୍ ନଥିଲା। କିନ୍ତୁ ଯେଉଁ ମୋମେଣ୍ଟରେ ଯାଉଥିଲା, ଲାଷ୍ଟ ତାର ୱାର୍ଡ଼ଟା ଥିଲା ଯେ ମାମା ମୁଁ ଯାଉଛି, ତୁ ବାହାରି ଆସେ, ସମସ୍ତେ ପଳେଇଲେଣି, ଆଉ ହାଇଦ୍ରାବାଦ ରୁମ୍ରେ ପପୁକୁ ରଖିଛି, ଆଉ ଓମ୍କୁ ଗାଧେଇ ଦେ, ଏସିର ଧୂଳି ପଡ଼ିକି ଓମ୍ ଛଟପଟ ହେଉଛି। ସେଇଟା ଲାଷ୍ଟ ଥିଲା। ଏସି ଟୁ ଟିଭି ଟୁ 43 ଡିଗ୍ରୀ ଟେମ୍ପରେଚରରେ ଜୁନ୍ 9 ତାରିଖ ଦିନ ଯେଉଁ ରବରି ହେଇଥିଲା, ସମ୍ପୂର୍ଣ୍ଣ ରୂପରେ ସେଇଟା ମୋର ଲାଷ୍ଟ ୱାର୍ଡ଼ ତା ସହିତ ଥିଲା ଭଏସ୍। ଆଉ ମୁଁ ଚାହୁଁଛି ପିଙ୍କୁଲ ତ ସେ ନୁହେଁ ବର୍ତ୍ତମାନ ଯିଏ ଯେଉଁ ଲାଇଫ୍ ଚାଲିଛି। ମୁଁ ଏଇ ମାଧ୍ୟମରେ ବି ସବୁ ଗୁଡ଼ିଏ ମାଆମାନଙ୍କୁ ବି କହୁଛି, ଏତେ ବି ଭରସା କରନି ଯେ ନିରାଶ୍ରୟ ହେବାକୁ ପଡ଼ିବ। ସ୍ୱାଭିମାନ ଉପରେ ଯେତେବେଳେ କଥା ଆସେ, ଭଗବାନ କରନ୍ତୁ ମୁଁ ଯେଉଁଟା ଗତି କରୁଛି, କୌଣସି ପୁଅ ତା'ର ମା ବାପାଙ୍କ ଚରିତ୍ର ଉପରେ ଯଦି କହୁଛି ଯେ ମୋ ପିଙ୍କୁଲ ହିଁ ନୁହେଁ, ମୋ ପିଙ୍କୁଲ କ୍ୟାମେରା ଆଗରେ ଆସିକି କହିବ ଯଦି, ମୁଁ ବେଶୀ ଖୁସି ହେବି। ପିଙ୍କୁଲ କହୁ, ମୁଁ ଚାହୁଁଛି ସେ କହୁ।
ଆପଣଙ୍କ ପିଙ୍କୁଲଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହେଇନି କେବେ?
ନା ଆଜ୍ଞା, ଏଇ ଭିତରେ ଆଉ ହେଇନି।
ଆପଣ ଚେଷ୍ଟା କରିନାହାନ୍ତି କେବେ କଲ୍ କରିବା ପାଇଁ?
ଆଜ୍ଞା, ସେ ମୋତେ କଲ୍ ରିଙ୍ଗ କଲେ ମୁଁ ତ ତାକୁ କଲ୍ ବ୍ଲକ୍ କରିନି ବି। ଏଯାଏଁ ବି ପିଙ୍କୁଲ ବୋଲି ତ ଲେଖିନଥିଲି, ଯେଉଁ ଲାଇଫ୍ ଲାଇନ୍ କି ୱାର୍ଲଡ଼ ଲେଖିଛି, ଚେଞ୍ଜ କରିପାରୁନି ନମ୍ବର ନା। ମୋ ଛୋଟ ଛୁଆଟା, ଗୋଟେ ହିଁ ଛୁଆ, କିନ୍ତୁ ସେ ଫୋନ୍ ଉଠାଏନି। ମୀନାରାଣୀ ସାହୁ ତା ଫୋନ୍କୁ ଉଠାନ୍ତି।
କାହିଁକି ସିଏ କାହିଁକି
ଉଠାନ୍ତି ଆଉ କହନ୍ତି ବି ଆମକୁ ବ୍ଲକ୍ ରଖିଛୁ ଆଉ ତାକୁ ଖୋଲା ରଖିଛୁ। ସେ ଝିଅ ତ ଥରେ ଦୁଇଥର ତା ଭଏସ୍ ବି ଆପଣମାନଙ୍କୁ ଦେଇଦେବି, ସେ ମୋତେ ଯାହା କହିଛି ମୁଁ ଦେଇଦେବି। କିନ୍ତୁ ଏନି ହାଉ ଜଗନ୍ନାଥ ଅଛନ୍ତି ଆଉ ଆଇନ ଅଛି, ଯାହା ବି ଆଇନ କହିବ ମୁଁ ମାନିବି।
ଯେ ପ୍ରକୃତରେ ଗୋଟେ ପୁଅକୁ ଗୋଟେ ଟ୍ରାପ୍ କରାଯାଇଛି କି ଆପଣ କରୁଛନ୍ତି ଯେ ଗୋଟେ ଟ୍ରାପ୍ କରିକି ତାଙ୍କ ଗୋଟେ ଟଙ୍କା ହଡ଼ପ, ଯେଉଁଟା ଆପଣ ପୂର୍ବରୁ କହୁଥିଲେ ଯେ ଟଙ୍କା ହଡ଼ପ ପାଇଁ ଗୋଟେ ଯୋଜନା କରାଯାଉଛି, ସେଇଟା ଭାବୁଛନ୍ତି?
ମୁଁ ସେଗୁଡ଼ାରେ ନୋ କମେଣ୍ଟସ୍ ମୋ ପାଇଁ। ସେ ଯାହା କରୁଛନ୍ତି, କ'ଣ କରୁଛନ୍ତି ସେ ତାଙ୍କର।
ନିହାତି ଭାବରେ ଆମେ କଥା ହେଉଥିଲେ ଯେ ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖୁଥିଲେ। ଯେତେବେଳେ ଖବରଟି ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଜଣେ ବୋହୂ ତାଙ୍କ ଶାଶୁଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଯାହା ଶାଶୁଙ୍କର କହିବା କଥା ଯେ ସେ ତାଙ୍କର ବୋହୂ ନୁହନ୍ତି, କାହିଁକିନା ଯେହେତୁ ତାଙ୍କର ଗୋଟିଏ ପୁଅ, ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ତେବେ ବୋହୂ ଆସିଲା କେଉଁଠୁ? ତେବେ ତମାମ ଦିଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲିଛି। ଯେତେବେଳେ ସମ୍ପୂର୍ଣ୍ଣ ବିବରଣୀ ଆସିବ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ଘଟଣା ଉପରୁ ପର୍ଦ୍ଦା ଉଠିବ ଯେ ପ୍ରକୃତରେ କାହିଁକି ଏତେ ବଡ଼ ଆଲିଗେସନ୍ ଆସୁଛି ଏବଂ କାହିଁକି ଏ ବୋହୂ କଥା ସାମ୍ନାକୁ ଆସୁଛି, ବୋହୂ ଯିଏକି ଶାଶୁଙ୍କ ବିରୁଦ୍ଧରେ ଆଣୁଛନ୍ତି। କିନ୍ତୁ ଶାଶୁ ଗୋଟିଏ କଥାରେ ତାଙ୍କର ମତ ରଖିଛନ୍ତି ଯେ ସେ ଆଇନକୁ ସମ୍ମାନ ଦେଉଛନ୍ତି, ଆଇନ ତା ବାଟରେ କାର୍ଯ୍ୟ କରିବ ଏବଂ ତାଙ୍କର ପୁଅ ବିବାହ କରିନାହାନ୍ତି, ବୋହୂ ଆସିଲା କେଉଁଠୁ? ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।